ପ୍ରଭୁ ଆମ ମଧ୍ୟରେ ଅଛନ୍ତି ଯେ ଆପଣମାନେ ଜାଣନ୍ତୁ, ଏ ବଡ଼ ଦିନ କେବଳ ନିଜ ପାଇଁ ଖାଇବା ପିଇବା ଏଟା କରବାଟା, ଏଟା ପ୍ରକୃତରେ ବଡ଼ ଦିନ ନୁହଁ।
ఈ పెద్ద రోజు ఏటని తెలుసుకుందాం. ఏటంటే ఈ పెద్ద రోజులోని మా మట్టుకు మేము తినడం ఇవన్నీ కూడా లేదు.
ଆମର ପ୍ରଭୁ ଦାସ ବାବୁ ସେ ସିଟି ସ୍କୁଲରେ ପଢୁଅଛି।
ప్రభుదాస్ మన పాస్టర్ సార్ కొడుకు సిటీ స్కూల్లోనే చదువుతున్నారు.
ଆଉ ତାର ସାଙ୍ଗ ହଉଛି କଣ ବାବୁ ତୋର ନା? ତରୁଣ। ଇଏ ହଉଛି ତାର ସାଙ୍ଗ। ଠିଆ ହୋ, ଠିଆ ହୋ।
ప్రభుదాస్ వాళ్ళ ఫ్రెండ్ తరుణ్.
ଆଉ ତାଙ୍କର ମା పేరు ସିଷ୍ଟର గారు? ଶାନ୍ତି।
ఆ తరుణ్ వాళ్ళ అమ్మ శాంతి గారు కూడా వచ్చారు.
ଆଉ ତାଙ୍କର ବାପା ବ୍ରଦର గారు మీ పేరు?
రమేష్ అన్నయ్య కూడా వచ్చారు.
ରମେଶ, ଠିକ ଅଛି। ତାପରେ ତୁମର ଝିଅ ଅନୁରାଧା।
అనురాధ వాళ్ళ పాప కూడా వచ్చింది.
କାଲି ମୁଁ ଫୋନ କଲି ଆମର ତରୁଣକୁ। ଠିଆ ହେଇ ବସି ପଡିଲ ରେ। ନା, ଠିଆ ହେଇଥାନ୍ତେ, ଠିଆ।
కొద్దిగా నిల్చుని ఉండండి.
କାଲି ମୁଁ ଫୋନ କଲି ତରୁଣକୁ।
తరుణ్కి నిన్న ఫోన్ చేశారు పాస్టర్ సారు.
ଆରେ ତରୁଣ, ଆସେ, ପ୍ରାର୍ଥନାକୁ ଆସେ ବୋଲି କହିଲି।
ప్రార్థనకి రేపు రా అనేసి పిలిచారు.
ଆଉ ତାପରେ ସିଷ୍ଟର ଗାରୁ ଶାନ୍ତି ଗାରୁ ସେ ତାପରେ ଫୋନକୁ କଥା ହେଲା ପରେ ସେ ଧରିଲେ।
తరుణ్ మాట్లాడిన తర్వాత వాళ్ళ అమ్మగారు పట్టుకున్నారు.
ଆଉ ସିଷ୍ଟର ଗାରୁ ପଚାରିଲେ ମତେ, ସାର୍, ତୁମର ଚର୍ଚ୍ଚରେ କେତେ ଲୋକ ଜମା ହେବେ ସାର୍ ବୋଲିକରି ପଚାରିଲେ।
ఆ తరుణ్ వాళ్ళ అమ్మగారు అన్నారు, సార్, ఈ సంఘంలోనే ఎంతమంది ఉంటారు అని చెప్పారు.
ମୁଁ ମନେ ମନେ ଭାବିଲି, କାହିଁକି ପଚାରୁଛନ୍ତି, କେତେ ଲୋକ ଜମା ହେବେ ବୋଲି କାହିଁକି ପଚାରୁଛନ୍ତି ବୋଲି ମୁଁ ଭାବିଲି।
సార్ అనుకున్నారు మనసులో ఎందుకు అడుగుతున్నారు అనేసి.
ତାପରେ କଣ ପାଇଁ ଯେ ସିଷ୍ଟର ବୋଲିକରି ମୁଁ ପଚାରିଲି ତାଙ୍କୁ।
ఎందుకు అనేసి ఆ తర్వాత నేను అడిగాను.
ନାଇଁ, ମୁଁ ବୁର୍ଲୁ ତିଆରି କରିବି ସାର୍, କେତେ ତୁମର ଚର୍ଚ୍ଚରେ ଲୋକ ହେବେ? ମୁଁ ବୋଲିଲି 70-80 ଲୋକ ପାଖାପାଖି ହେବେ।
నేను స్వీట్ తీసుకొని తెస్తాను బూర్లు గట పెట్టేసి మీ సంఘం కోసం అనేసి చెప్పారు.
ତାପରେ ସିଷ୍ଟର କହିଲେ, ନାଇଁ, ତାହେଲେ 70-80 ହେଲେ ମୁଁ 100ଟା ବୁର୍ଲୁ ତିଆରି କରିବି ସାର୍।
మీ సంఘంలోని 80 మంది ఉంటే నేను 100 మంది కోసం తెస్తాను అని చెప్పారు.
ପୁରା ଗୋଟେ କେଟଲିରେ, ପୁରା ଗୋଟେ ବକ୍ସରେ, ପୁରା ଗୋଟେ ଜାରରେ ଫୁଲ ଆଣିଛନ୍ତି ଆପଣ।
ఒక ఒక కేన్ లోని నింపుగా వాళ్ళు ఆ స్వీట్ తెచ్చి ఇచ్చారు.
ଦେଖନ୍ତୁ, ସେ ଭଉଣୀ ସମ୍ପୂର୍ଣ୍ଣ ଭାବରେ ହୋଇପାରେ ପ୍ରଭୁକୁ ଜାଣିଛନ୍ତି କି ନ ଜାଣିଛନ୍ତି ମୁଁ ଜାଣିନାହିଁ।
ఆ అక్కగారు సంపూర్ణంగా దేవుడికి తెలుసో లేదో మనకు తెలీదు.
ତାଙ୍କର ଭକ୍ତିକୁ ଆପଣମାନେ ଦେଖନ୍ତୁ।
తెలుసు.
ହଉ, ବଢିଆ। ହଉ, ବଢିଆ ବଢିଆ। ହଉ, ଠିକ ଅଛି। ଆମର ପ୍ରିୟ ଭଉଣୀ ପ୍ରଭୁଙ୍କୁ ଜାଣିଛନ୍ତି। ମୁଁ ଆଗରୁ ମଧ୍ୟ ଦେଖିଥିଲି, କିନ୍ତୁ ଏହା ଆମର ତରୁଣର ମା ବୋଲିକରି ମୁଁ ଜାଣିନଥିଲି।
ఈ అక్కగారికి ముందు చూస్తారు కానీ తరుణ్ అమ్మ అని అనేసి వాళ్ళకి అంత ఇది లేదు.
ତ ସେଥିପାଇଁ ବ୍ରଦର గారు పేరు, ବ୍ରଦର గారు? ହଁ, ରମେଶ ବ୍ରଦର గారు, ଶାନ୍ତି ସିଷ୍ଟର గారు ଆସନ୍ତୁ। ପ୍ରତି ରବିବାର ଆମର ଏଠି ପ୍ରାର୍ଥନା ହଉଛି, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ଆଉ ଏମାନଙ୍କର ପରିତ୍ରାଣ ନିମନ୍ତେ ଆମେ ସମସ୍ତେ ପ୍ରାର୍ଥନା ଦେବି। ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କୁ ନିଶ୍ଚୟ ଆଶୀର୍ବାଦ କରିବେ। ଆଉ ପ୍ରତି ରବିବାର ଆପଣମାନେ ଆସନ୍ତୁ।
ప్రతి ఆదివారం మీరు కుటుంబం అంతా ఇక్కడికి రండి, దేవుడు మీకు మేలు చేస్తారు.
ହଉ, ବସନ୍ତୁ, ଧନ୍ୟବାଦ। ଆସ ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖିବା। ଖୋଲନ୍ତୁ ମୋ ସହିତ ଲୂକ ପୁସ୍ତକ 1 ଅଧ୍ୟାୟ।
లూకా పుస్తకం 1వ అధ్యాయం.
1 ଅଧ୍ୟାୟ 26 ପଦରେ ଲେଖା ଅଛି
26లో రాసుంది.
ଯେ ଗାବ୍ରିଏଲ ଦୂତ କୁମାରୀ ମରିୟମଙ୍କ ପାଖକୁ ଆସିଲେ।
ఈ గాబ్రియల్ అనేసి ఒక దూత గారు వాళ్ళు కుమారి మరియం గారి దగ్గరికి వచ్చారు.
ଆଉ ଆମେ ଦେଖିବାକୁ ପାଇବା, 30 ପଦରେ ଲେଖା ଅଛି, ସେଥିରେ ଦୂତ ତାଙ୍କୁ କହିଲେ, ଆଗୋ ମରିୟମ, ଭୟ କର ନାହିଁ, କାରଣ ତୁମ୍ଭେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ ବୋଲି କହିଲେ।
ఆ దూత వచ్చి మరియం గారికి అన్నారు, ఆ మరియం, నువ్వు భయపడకు, ఎందుకంటే నువ్వు దేవుడి దృష్టిలోని అనుగ్రహం పొందుకున్నావు అని చెప్పారు.
ତାପରେ ଆହୁରି 34 ପଦରେ ଦୂତ କହିଲେ, ତାହାକୁ ଆମେ ଦେଖିବାକୁ ପାଇବା, ଅନେକ କଥା ତ ଲେଖା ଅଛି। 31 ପଦରେ ଲେଖା ଅଛି, ଆଉ ଦେଖ, ତୁମେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ, ଆଉ ତାହାଙ୍କ ନାମ ଯୀଶୁ ଦେବ।
ఇంకా ఆ మరియం గారికి దేవుడు దూతలు చెప్పారు, మీరు గర్భంలోనే ఉండేసి ఒక కొడుకు కంటారు, ఇంకా వాళ్ళ పేరు యేసు అని ఇస్తారు అని చెప్పారు.
32 ପଦରେ ଲେଖା ଅଛି, କଣ ବୋଲିକରି କହିଲେ, ସେ ମହାନ ହେବ।
32 వచనంలో రాసింది ఏంటంటే ఆ బిడ్డ ఒక మహానుడు అవుతాడు అనేసి.
ଦେଖିବାକୁ ପାଉ 32 ପଦରେ କଣ ବୋଲିକରି ଲେଖା ଅଛି, ସେ ମହାନ ହେବ।
ఈ 32 వచనంలో ఏటనుందంటే, ఆ కొడుకు పుడతారు మీ గర్భంలోని యేసయ్య తండ్రి, వాళ్ళు మహాన్ అవుతారు అనేసి రాస్తుంది.
ନିଶ୍ଚିତ ଭାବରେ ମରିୟମ ଦୂତକୁ ପ୍ରଶ୍ନ କରିଥିବେ, ତୁମେ ମହାନ ହେବ, ଏମିତି ହେବ, ସେମିତି ହେବ, ମୁଁ ତ ପୁରୁଷକୁ ମଧ୍ୟ ଜାଣେ ନାହିଁ, ପ୍ଲିଜ ମୋର ପ୍ରତି ଏମିତି କାମ କର ନାହିଁ, ଲୋକ ମତେ ଖରାପ ଭାବିବେ ବୋଲି କର। କଣ ଲେଖା ନାହିଁ ଏଠି, ସେ ପ୍ରକାର ସେ କହି ନାହାନ୍ତି।
ఏంటంటే ఈ బైబిల్లో రాసి లేదు, కానీ మేము అర్థం చేయాలంటే ఏంటంటే, మరియం గారు నిశ్చితగా ఆ దూతకి అడిగి ఉంటారు, నేను ఈ పురుషుకి నాకు తెలీదు, ఇంకా మీరు ఎలాగా నేను కడుపుతో అవుతాను, ఒక బాబు పుడతాడు, ఇంకా బాబు మహాన్ అవుతాడు అని చెప్తున్నావు అని చెప్పి ఉంటది.
ନିଶ୍ଚିତ ଭାବରେ ଯାହାକି ଆମେ ଦେଖୁ ଯେ ବିଚଳିତ ହେଲେ ମରିୟମ।
వాళ్ళు గాబరా పడిపోయారు మరియం గారు.
କିନ୍ତୁ ମନା କରିନାହାନ୍ତି।
కానీ అది వద్దు అనేసి చెప్పలేదు.
ଆଉ ଏ ସ୍ଥାନରୁ ଗୋଟେ ବିଷୟ ଆମେ ଦେଖିବା, ଏ ସ୍ଥାନରୁ ଗୋଟେ ବିଷୟ ଦେଖିବା ଯେ ଈଶ୍ୱରଙ୍କ ଯୋଜନାକୁ ମରିୟମ ସାଦରରେ ସମ୍ମାନର ସହିତ ସେ ଗ୍ରହଣ କରିଅଛନ୍ତି।
ఇక్కడ మేము ఒక విషయం అర్థం చేసుకుందాం. ఏంటంటే మరియం గారు వాళ్ళకి ఇచ్చిన దేవుడు ఇష్టంకి వాళ్ళు సరదాగా పొందుకున్నారు.
କଣ? ମରିୟମ ଈଶ୍ୱରଙ୍କ ଯୋଜନା ଆଉ ସଂକଳ୍ପକୁ ସେ ସାଦରରେ ଗ୍ରହଣ କଲେ।
మరియం గారు దేవుడు ఇచ్చిన ఆ గిఫ్ట్ కి వాళ్ళు సరదాగా వాళ్ళు తీసుకున్నారు.
ଆଉ ସେଇଥିପାଇଁ କଣ ଲେଖା ଅଛି? ତାହାଙ୍କ ବିଷୟରେ ଲେଖା ଅଛି, ଯାହାକୁ ମରିୟମ କହନ୍ତି, କଣ ବୋଲି କହନ୍ତି? 46 ପଦରେ ଲେଖା ଅଛି, ଏଥିରେ ମରିୟମ କହିଲେ, ମୋହର ପ୍ରାଣ ପ୍ରଭୁଙ୍କର ପ୍ରଶଂସା କରୁଅଛି ବୋଲି କହିଲେ।
అందుకనేసి మరియం గారు ఇక్కడ అంటున్నారు, నా ప్రాణం దేవుడికి స్తుతిస్తుంది అనేసి.
କାହିଁକି? କଣ ତାର କାରଣ କଣ? 35 ପଦରେ ଦେଖୁ ଲେଖା ଅଛି, ଦୂତ ତାଙ୍କୁ କହିଲେ, ପବିତ୍ର ଆତ୍ମା ତୁମ ଉପରେ ଅବତରଣ କରିବେ ଆଉ ପରାତ୍ପରଙ୍କ ଶକ୍ତି ତୁମ ଉପରେ ଆବରିବ।
ఏంటంటే ఇక్కడ రాసుంది, దూత వాళ్ళకి అన్నారు ఏంటంటే పరిశుద్ధ ఆత్మతోటి మీరు పరిపూర్ణంగా అవుతారు అనేసి ఇక్కడ రాసుంది.
କାହିଁକି? ଯେଉଁମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବେ, ସେଇମାନେ ହିଁ ଈଶ୍ୱରଙ୍କ ଯୋଜନାକୁ ସଫଳ କରିପାରିବେ।
ఎవరైతే పరిశుద్ధ ఆత్మతోటి నింపుగా అవుతారో వాళ్ళే దేవుడికి ఆ ఇష్టంకి వాళ్ళు సంపూర్ణ చేస్తారు.
ଆଉ ମରିୟମ ପରମେଶ୍ୱରଙ୍କ ଯୋଜନାକୁ ଗ୍ରହଣ କଲେ।
అలాగే మరియం గారు కూడా దేవుడు ఇచ్చిన గిఫ్ట్ కి వాళ్ళు పొందుకున్నారు.
ଏଥିରେ ଆପଣମାନେ କଣ ଶିଖୁଅଛନ୍ତି?
ఈ వాక్యంలోని మీరు ఏం నేర్చుకుంటున్నారు?
ଯେତେବେଳେ ମରିୟମ ପରମେଶ୍ୱରଙ୍କ ଯୋଜନାକୁ ଗ୍ରହଣ କଲେ, ପବିତ୍ର ଆତ୍ମା ତାଙ୍କୁ ସାହାଯ୍ୟ କଲେ।
ఎప్పుడైతే మరియం గారు దేవుడు ఇచ్చిన గిఫ్ట్ కి పొందుకున్నారో అప్పుడు పరిశుద్ధ ఆత్మ వాళ్ళకి నింపేసి ఉంది.
ତାହେଲେ ଆଜି ପରମେଶ୍ୱରଙ୍କ ଯୋଜନା ହଉଛି କଣ? କେହି ଯେପରି ବିନଷ୍ଟ ନ ହଉ।
ఈ రోజు దేవుడు చెప్తున్నారు ఏంటంటే ఒక్క వ్యక్తి కూడా వినష్ట అవ్వకూడదు.
ତାହେଲେ ଏ ଜଗତକୁ ବିନାଶରୁ ରକ୍ଷା କରିବା ପାଇଁ ପରମେଶ୍ୱର ଯୋଜନା କଲେ ଆଉ ତାଙ୍କ ପୁତ୍ର ଯୀଶୁଙ୍କୁ ପଠାଇଲେ।
ఈ లోకంకి ఉద్ధారం చేయడానికి దేవుడు వాళ్ళు ఒకే ఒక కుమారుడికి పంపించారు.
ତାପରେ ପବିତ୍ର ଆତ୍ମା ସାହାଯ୍ୟ କରିବାରୁ ମରିୟମ କଣ କଲେ? ଯୀଶୁଙ୍କୁ ଜନ୍ମ ଦେଲେ।
పరిశుద్ధ ఆత్మ వాళ్ళకి సాయం చేశారు. అందుకనేసి మరియం గారు యేసు ప్రభుకి జన్మించారు.
ଆଜି ପ୍ରିୟ ଭାଇ ଭଉଣୀ ମାନେ ସେଇ ପବିତ୍ର ଆତ୍ମାକୁ ଗ୍ରହଣ କରିବେ, ତାହେଲେ ଈଶ୍ୱରଙ୍କ ଯୋଜନାକୁ ପ୍ରିୟ ମଣ୍ଡଳୀ ଆପଣ ସଫଳ କରିପାରିବେ।
ఈ రోజు ఆ పరిశుద్ధ ఆత్మ మీరు పొందుకుంటే దేవుడు వాళ్ళు ଯୋଜన వాళ్ళు విషయంకి మీరు అది పూర్ణ చేస్తారు.
ଆଉ ଯୀଶୁଙ୍କୁ ଆପଣମାନେ ଜନ୍ମ ଦେଇପାରିବେ।
ఆ తర్వాత యేసయ్యకి మీరు జన్మిస్తారు.
ଅନେକ ଲୋକମାନଙ୍କୁ ଖ୍ରୀଷ୍ଟଙ୍କ ଠାରେ ଜନ୍ମ ଦେଇପାରିବେ।
అనేక మందికి మీరు దేవుడి దగ్గర జన్మిస్తారు.
କିନ୍ତୁ ପବିତ୍ର ଆତ୍ମାକୁ ଯିଏ ଗ୍ରହଣ କରିବ, ସେ ଅନେକ ଲୋକମାନଙ୍କୁ ଖ୍ରୀଷ୍ଟଙ୍କ ଠାରେ ଜନ୍ମ ଦେଇପାରିବ।
పరిశుద్ధ ఆత్మకి ఎవరు పొందుకుంటారో ఆలే అనేక మందికి యేసయ్య తండ్రి వాళ్ళు జన్మిస్తారు.
ଜୋରସେ କହିବା hallelujah.
Hallelujah.
Praise the Lord. ଆଜି ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମକୁ ଶିଖିବାର ବିଷୟ ଏହା, ମରିୟମଙ୍କ ଠାରୁ ଯିଏ ପବିତ୍ର ଆତ୍ମାକୁ ଗ୍ରହଣ କରିବ, ସେ ଯୀଶୁଙ୍କ ଜନ୍ମ ଦେଇପାରିବ। କାରଣ ମରିୟମ କଣ ପବିତ୍ର ଆତ୍ମାକୁ ଗ୍ରହଣ କଲେ, ସେଇଥିପାଇଁ ଯୀଶୁଙ୍କୁ ଜନ୍ମ ଦେଇପାରିଲେ। ଆପଣ ଯଦି ସେଇ ପବିତ୍ର ଆତ୍ମାକୁ ଗ୍ରହଣ କରିବେ, ଅନେକ ଲୋକମାନଙ୍କୁ ଖ୍ରୀଷ୍ଟଙ୍କ ଠାରେ ଜନ୍ମ ଦେଇପାରିବେ।
ఈ రోజు నేర్చిన విషయం ఏంటంటే మరియం గారు ఆ పరిశుద్ధ ఆత్మకి గ్రహించారు. అందుకనేసి యేసయ్య తండ్రికి వాళ్ళు పుట్టడానికి వాళ్ళు సాయం చేశారు. అలాగే మేము కూడా ఈ రోజు పరిశుద్ధ ఆత్మతోటి నింపుగా అవుతే అనేక మందికి దేవుడు దగ్గరికి తేయడానికి దేవుడు మాకు వాళ్ళు నుంచి పుట్టడానికి దేవుడు మాకు సాయం చేస్తారు.
ଆଜି ଅନେକ ଲୋକ ପାପର ବଜାରରେ ଅଛନ୍ତି।
ఈ రోజు అనేక మంది ఆ పాపంలోని మార్కెట్ లోనే తిరుగుతున్నారు.
ଆଉ ସେଇ ଲୋକମାନଙ୍କୁ ଖ୍ରୀଷ୍ଟଙ୍କ ଠାରେ ଜନ୍ମ ଦେବାକୁ ହେଲେ
అంతమందికి దేవుడి దగ్గర జన్మించడానికి అయితే
ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ପଡିବ।
పరిశుద్ధ ఆత్మతోటి పరిపూర్ణంగా అవ్వాలి.
ହାଲେଲୁୟା।
హల్లెలూయా.
ପବିତ୍ର ଆତ୍ମାରେ ଚାଲିବାକୁ ପଡିବ।
పరిశుద్ధ ఆత్మతోటి నడడానికి అవ్వాలి.
ତାହେଲେ ଆପଣଙ୍କର ପୁଅ ଝିଅ ମାନେ ଯୋଉମାନେ ପାପର ବଜାରରେ ସଢୁ ଅଛନ୍ତି, ସେମାନଙ୍କୁ ରକ୍ଷା କରିବା ପାଇଁ ହେଲେ
వాళ్ళందరికీ రక్షించడానికి అయితే
ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଜୀବନ କାଟନ୍ତୁ।
పరిశుద్ధ ఆత్మతోటి మీరు నింపుగా వేసి జీవితం కట్టండి.
ତାହେଲେ ସେମାନଙ୍କ ଜୀବନରେ ଯୀଶୁ ପ୍ରଭୁ ଜନ୍ମ ହେବେ।
ఆ తర్వాత వాళ్ళలోని దేవుడు పుడతారు.
ପ୍ରଭୁ ଏ ସମସ୍ତ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ఈ వాక్యంతో మనందరికీ దేవుడు ఆశీర్వాదం చేస్తారు.
ଆସୁ ଯେତେବେଳେ ଚକ୍ଷୁ ବନ୍ଦ କରିବା। ପରମେଶ୍ୱର ବାପା, ତୁମକୁ ଧନ୍ୟବାଦ ଦଉଛୁ। ପରମେଶ୍ୱର ରାଜା ପିତା ପ୍ରଭୁ, ଓ ପ୍ରଭୁ, ତୁମର ଗୌରବ କରୁଛୁ, ମହିମା କରୁଛୁ, ପ୍ରଶଂସା କରୁଛୁ। ପରମେଶ୍ୱର ରାଜା ପିତା ପ୍ରଭୁ, ଆଜି ପ୍ରତ୍ୟେକଙ୍କ ପରିବାରରେ ତୁମେ ଜନ୍ମ ନିଅ। ପରମେଶ୍ୱର ରାଜା ପିତା ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ, ତୁମେ ସାହାଯ୍ୟ କର, ତୁମେ ଦୟା କର, ତୁମେ ଅନୁଗ୍ରହ କର, ତୁମେ ସହବର୍ତ୍ତୀ ହୁଅ, ତୁମେ କାର୍ଯ୍ୟ କର। ପରମେଶ୍ୱର ରାଜା ଓ ପ୍ରଭୁ, ଯେପରି ମରିୟମ ଓ ପ୍ରଭୁ ଯୀଶୁଙ୍କୁ ଜନ୍ମ ଦେବା ନିମନ୍ତେ ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ, ଆଜି ମଣ୍ଡଳୀକୁ ତୁମେ ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ କର ପରମେଶ୍ୱର, ଯେପରି ଲୋକମାନଙ୍କୁ, ବିନାଶ ହଉଥିବା ଲୋକମାନଙ୍କୁ ସ୍ୱର୍ଗ ବାଟକୁ କଢ଼ାଇ ଆଣିପାରିବେ, ଖ୍ରୀଷ୍ଟଙ୍କ ଠାରେ ଜନ୍ମ ଦେବେ ପ୍ରଭୁ। ଓ ପ୍ରଭୁ, ଏଥିପାଇଁ ତୁମେ କାର୍ଯ୍ୟ କର ପରମେଶ୍ୱର ରାଜା। ହାଲେଲୁୟା। ଦୟାମୟ ପରମେଶ୍ୱର ବାପା, ଯେତେବେଳେ ପ୍ରାର୍ଥନା କରୁଛୁ, ଓ ତୁମେ ଅନୁଗ୍ରହ କର, ଓ ତୁମେ ସାହାଯ୍ୟ କର, ଓ ତୁମେ ଦୟା କର, ପ୍ରତ୍ୟେକ ପରିବାରରେ କାର୍ଯ୍ୟ କର, ପ୍ରତ୍ୟେକ ପରିବାରରେ ସାହାଯ୍ୟ କର, ଯେପରି ସେମାନେ ଯୀଶୁଙ୍କୁ ଜନ୍ମ ଦେଇପାରିବେ, ଅନେକ ହଜାର ମାନଙ୍କୁ ଜନ୍ମ ଦେଇପାରିବେ। ପ୍ରଭୁ, ତୁମେ ସାହାଯ୍ୟ କର, ଅନୁଗ୍ରହ କର ପରମେଶ୍ୱର ରାଜା। ପିତା ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ, ଆମମାନଙ୍କର ପ୍ରାର୍ଥନା ଶୁଣ, ଆମମାନଙ୍କର ନିବେଦନ ଶୁଣ, ଆମମାନଙ୍କର କାକୁତି ବିନତି ଶୁଣ ପ୍ରଭୁ, ଦୟା କର ପରମେଶ୍ୱର ରାଜା। ହାଲେଲୁୟା। ଗୌରବମୟ ପରମେଶ୍ୱର ରାଜା, ଯେତେବେଳେ ପ୍ରାର୍ଥନା କରୁଛୁ ପରମେଶ୍ୱର ରାଜା, ତୁମେ କଦାପି ତୁମେ ଲଜ୍ଜିତ ହେବାକୁ ଦେବ ନାହିଁ। ପରମେଶ୍ୱର ବାପା, ତୁମେ କାର୍ଯ୍ୟ କର, ତୁମେ ଦୟା କର, ତୁମେ ସହବର୍ତ୍ତୀ ପରମେଶ୍ୱର ରାଜା। ହାଲେଲୁୟା। ଦୟାମୟ ସ୍ୱର୍ଗସ୍ଥ ପିତା, ଯେତେବେଳେ ପ୍ରାର୍ଥନା କରୁଛୁ ପ୍ରଭୁ, ଆମ ସମସ୍ତ ଓ ପ୍ରଭୁ ବିଷୟକୁ ତୁମେ ଗ୍ରହଣ କର। ବିଶେଷ କରି ଅନିଲ ଖୋରା ଭାଇ ନିମନ୍ତେ ପ୍ରାର୍ଥନା କରୁଛୁ ପରମେଶ୍ୱର, ସେ ବକ୍ସ ଯୋଉ ଆଣି ଅଛନ୍ତି ପ୍ରଭୁ ତୁମର ଗୃହକୁ, ତୁମେ ଆଶୀର୍ବାଦ କର ପରମେଶ୍ୱର ରାଜା। ରାମ ବାଘ ଭାଇକୁ ତୁମେ ଆଶୀର୍ବାଦ କର ପ୍ରଭୁ, ଯୋଉ ମାଇକ୍ରୋଫୋନ ସେ ଆଣିଅଛି ପ୍ରଭୁ ତୁମର ଗୃହକୁ, ଓ ପ୍ରଭୁ, ତୁମେ ତାକୁ ଆଶୀର୍ବାଦ କର। ଗୌରବମୟ ପରମେଶ୍ୱର, ଓ ରାହୁଲ ଭାଇ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ, ଓ ପ୍ରଭୁ, ସେ ନିଜେ ପ୍ରଭୁ, ଓ ପ୍ରଭୁ, ଏତେ ଲେବର ଲଗେଇ ପ୍ରଭୁ ଯୋଉ ତୁମର ଗୃହକୁ ଚୂନ ଲଗେଇଛି, ଡିଷ୍ଟେମ୍ପର ଲଗେଇଛି ପ୍ରଭୁ, ତୁମେ ପ୍ରଚୁରରୁ ପ୍ରଚୁର ଆଶୀର୍ବାଦ କର ପରମେଶ୍ୱର ରାଜା। ଓ ଆମ ପରିବାରକୁ ଯୋଉ ଲୁଗାପଟା, ଶାଢ଼ୀ ସମସ୍ତ ବିଷୟ ଦେଇଛନ୍ତି ପ୍ରଭୁ, ସେମାନଙ୍କୁ ତୁମେ ପ୍ରଚୁରରୁ ପ୍ରଚୁର ତୁମେ ଆଶୀର୍ବାଦ କର ପରମେଶ୍ୱର ରାଜା। ହାଲେଲୁୟା। ଦୟାମୟ ପରମେଶ୍ୱର ରାଜା, ଯୋଉ ପିଠା ପଣା ଓ ସେଉ ବୁନ୍ଦି ଯାହା ସମସ୍ତ ତୁମର ଲୋକମାନେ ଆଣିଛନ୍ତି ପ୍ରଭୁ, ଓ ଯୋଉ ଭାଇ ଭଉଣୀ ମାନେ ଆଣିଅଛନ୍ତି ପ୍ରଭୁ, ସେମାନଙ୍କୁ ତୁମେ ପ୍ରଚୁରରୁ ପ୍ରଚୁର ଆଶୀର୍ବାଦ କର ପରମେଶ୍ୱର ରାଜା। ହାଲେଲୁୟା। ଦୟାମୟ ପରମେଶ୍ୱର ରାଜା, ଯେତେବେଳେ ପ୍ରାର୍ଥନା କରୁଛୁ, ଓ ତୁମେ କାର୍ଯ୍ୟ କର, ସାହାଯ୍ୟ କର, ଅନୁଗ୍ରହ କର, ସହବର୍ତ୍ତୀ ପରମେଶ୍ୱର ହୁଅ ପ୍ରଭୁ। ଯେଉଁମାନେ ଯାହା ତୁମ ନିକଟକୁ ଆଣିଛନ୍ତି ପ୍ରଭୁ, ତୁମେ ଦୃଷ୍ଟିପାତ କର। ଆଜିର ବଡ଼ଦିନ ଓ ପ୍ରଭୁ, ଆଜି ତୁମର ଏ ଖ୍ରୀଷ୍ଟମାସ, ଏ ଜନ୍ମଦିନ ପ୍ରଭୁ, ଓ ସମସ୍ତଙ୍କ ପାଇଁ ପରିତ୍ରାଣର କାରଣ, ମଙ୍ଗଳର କାରଣ, ଆଶୀର୍ବାଦର କାରଣ ହଉ ପରମେଶ୍ୱର ରାଜା। ହାଲେଲୁୟା। ଯେଉଁମାନେ ନୂଆ ନୂଆ କରି ଆସିଛନ୍ତି ପ୍ରଭୁ, ପ୍ରତ୍ୟେକ ପରିବାରରେ ତୁମେ କାର୍ଯ୍ୟ କର ପରମେଶ୍ୱର ରାଜା। ହାଲେଲୁୟା। ରମେଶ, ଶାନ୍ତି, ତରୁଣ ଓ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପରମେଶ୍ୱର ରାଜା। ହାଲେଲୁୟା। ପ୍ରିୟ ପ୍ରଭୁ, ଅଗଷ୍ଟିନ ଭାଇଙ୍କ ପରିବାରକୁ ମଧ୍ୟ ପ୍ରଚୁରରୁ ପ୍ରଚୁର ଆଶୀର୍ବାଦ କର ପ୍ରଭୁ, ଦୟା କର। ବିଶେଷ କରି ପ୍ରଭୁ, ଓ ମୁସ୍କାନ ଆଉ ଅଞ୍ଜୁ ଭଉଣୀ ଯୋଉ ବାପ୍ତିସ୍ମା ନେବା ପାଇଁ ଯୋଉ ଯୋଜନା କରିଛନ୍ତି ପ୍ରଭୁ, ତୁମେ ଦୃଷ୍ଟିପାତ କର, ପ୍ରଚୁରରୁ ପ୍ରଚୁର ତୁମେ ଆଶୀର୍ବାଦ କର ପରମେଶ୍ୱର ରାଜା। ହାଲେଲୁୟା। ଦୟାମୟ ସ୍ୱର୍ଗସ୍ଥ ପିତା, ଏ ସମସ୍ତ ମିଷ୍ଟାନ୍ନ ଓ ପିଠା ପଣା ମିଠା ଯାହା ଅଛି, ତୁମେ ଶୁଚି କର, ପବିତ୍ର କର। ସମସ୍ତେ ଖାଇ ଓ ପରିତୃପ୍ତ ହେବେ, ବଳକା ହେବ ପ୍ରଭୁ, ଓ ପଡ଼ୋଶୀ ମାନଙ୍କୁ ମଧ୍ୟ ବଣ୍ଟାଯିବ ପ୍ରଭୁ। ତୁମେ ଦୟା କର, ସାହାଯ୍ୟ କର, ସକଳ ବିଷୟରେ ତୁମେ ଆଶୀର୍ବାଦ କର। ଗୌରବମୟ ପରମେଶ୍ୱର, ସକଳ ନିବେଦନ, ସକଳ କାକୁତି, ସକଳ ବିନତି ତୁମେ ଶୁଣିଅଛ, ଉତ୍ତର ଦେଇଅଛ, ସାହାଯ୍ୟ କରିଅଛ, ଅନୁଗ୍ରହ କରିଅଛ ପ୍ରଭୁ। ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।